ଲକ୍ଷ ଟଙ୍କା ଦେଲେ 1 କୋଟି ଟଙ୍କା ମିଳିବ। ଏଭଳି ଏକ ଢଙ୍ଗର ଶିକାର ହୋଇ ଠକେଇରେ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଅଧୀନସ୍ଥ ଖଜୁରୀଗୁଡ଼ା ଗାଁର ଦୀନବନ୍ଧୁ ଗଡ଼ତିଆ। ଏନେଇ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହିତ ଠକେଇ ଅଭିଯୋଗରେ ଟିଟିଲାଗଡ଼ ସର୍କିଗୁଡ଼ାର ଟଙ୍କଧର ପୁଟେଲ, ସଇଁତଳା ସିକାପତରାପାଲି ଗାଁର ସତ୍ୟନାରାୟଣ କୁମ୍ଭାର, ସୋନପୁର ଗିରି ଗୋବର୍ଦ୍ଧନ ଥାନାପତି, ମୁରିବାହାଲ ବ୍ଲକ ଲଖନା ଗାଁର ହରିଶ ପୁଟେଲକୁ ଗିରଫ କରିଛି। ପୋଲିସର ସୂଚନା ଅନୁଯାୟୀ, ଦୀନବନ୍ଧୁଙ୍କୁ ଟିଟିଲାଗଡ଼ର ଟଙ୍କଧର 1 ଲକ୍ଷ ଟଙ୍କା ଦେଲେ ହନୁମାନ ପଇସା ସହିତ 1 କୋଟି ଟଙ୍କା ମିଳିବ ବୋଲି କହିଥିଲେ। ଲୋଭରେ ପଡ଼ି ଦୀନବନ୍ଧୁ ଟଙ୍କଧରକୁ 15 ଲକ୍ଷ ଟଙ୍କା ଦେଇଥିବା ବେଳେ 15 କୋଟି ପାଇବ ବୋଲି ଠକ ଗ୍ୟାଙ୍ଗ କହିଥିଲେ। ହେଲେ 15 କୋଟି ଟଙ୍କା ତ ଦୂରର କଥା, ନିଜେ ଦେଇଥିବା 15 ଲକ୍ଷ ଟଙ୍କା ବି ନ ଫେରାଇବାରୁ ଶେଷରେ ଦୀନବନ୍ଧୁ ଟିଟିଲାଗଡ଼ ଥାନାରେ ମାମଲା ଦାଏର କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଠକ ଗ୍ୟାଙ୍ଗକୁ ଧରିବା ସହିତ ସେମାନଙ୍କ ପାଖରୁ ଏକ ସ୍କର୍ପିଓ ଦାମୀ ଗାଡ଼ି, ଏକ ବୋଲେରୋ ଗାଡ଼ି, ତିନୋଟି ମୋବାଇଲ ସହ ନଗଦ 14,46,100 ଟଙ୍କା ଜବତ କରିଛି। ପୋଲିସ ସନ୍ଦେହ କରିଛି ଯେ ଲୋକଙ୍କୁ ଠକାମି କରି ଏହି ଗ୍ୟାଙ୍ଗ ଅନେକ ଦାମୀ ଗାଡ଼ି, ମୋବାଇଲ ବ୍ୟବହାର କରୁଛି। ଟଙ୍କ ପୁଟେଲ ଏହି କାରଣ ପାଇଁ ଆଗରୁ ଦୁଇଥର ଜେଲ୍ ମଧ୍ୟ ଯାଇସାରିଛନ୍ତି। ଏଣୁ ତଦନ୍ତ ଜାରି ରଖିଥିବା ପୋଲିସ ସୂଚନା ଦେଇଛି।
ନାଇଁ ସାର୍, ଏଇଟା ବୋଲେ ମୋତେ 8 ମାସ ଭିତରେ 15 ଲକ୍ଷ ଟଙ୍କା ଦେଲି ଆକୁ। 1 ଲାଖକୁ 1 କରୋଡ଼ ଦେବି କହିଲା, ଲୋଭ ମାଡ଼କୁ ଦେଇଦେଲି। ସେ ମୋତେ 8 ମାସ ହେଲାଣି ବୁଲଉଛି। ସେଥିଲାଗି ମୁଇଁ ଲାଷ୍ଟରେ ଜଗି ନାଇଁ ପାରିଲି। ମୁଇଁ ଯାହାଠୁ ପଇସା ଆଣିଥିଲି, ସେମାନେ ଗିରଫ କରିଦେଲେ ମୋତେ। ସେଥିପାଇଁ ମୁଁ କାଲି ମୋତେ ଡେଟ୍ ଦେଲା, ପଇସା ଦେବି ବୋଲେ ଆସ ବୋଲି। ହେଲେ କାଲି ପଇସା ସକାଳେ ଆଇଥିଲି, ଦେଲା ନାହିଁ। ସନ୍ଧ୍ୟାକେ ଡାକିଥିଲା, ସନ୍ଧ୍ୟା ଗଲାକୁ ବି ଦେଲା ନାହିଁ। ତାପରେ ମୁଇଁ ଲୁଚିକି ପଳେଇଲି ଆଉ ଆଜି ଆସି ଏଇଟା ଫେର ଦେଲି।
ତ ଏଇଟା କିଏ କେମିତିକି ତମ ସାଙ୍ଗେ କଣ୍ଟାକ୍ଟ କରିଥିଲା? ତୁମେ କେନ, ସେ କେନ?
ସେ ଲୋକ ଟିଟିଲାଗଡ଼ର ଆଜ୍ଞା। ଆଉ ମୁଁ ଖଜୁରୀଗୁଡ଼ା।
କେନ?
ଖଜୁରୀଗୁଡ଼ା। ଆଉ ଏମିତି ମିଡ଼ିଆ ଗୋଟେ ଅଛି ଆମର ସାତପୁର ପେଟ ଭାଇ, ତାର ଜରିଆରେ ମୁଁ ଆଗକୁ ଚିହ୍ନିଥିଲି।
କେତେ ଟଙ୍କା ଦେଇଥିଲ ତୁମେ?
15 ଲକ୍ଷ ଟଙ୍କା ଦେଇଥିଲି।
ହଁ, କେତେ ପାଇଲ?
ନାଇଁ, କିଛି ପାଇନି।
ଆଚ୍ଛା, ତ ଯେ କେତେ ଟଙ୍କା ସେ ଦେବା ବୋଲି, ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲା?
1 ଲାଖକୁ 1 କରୋଡ଼ ଦେବି ବୋଲି।
1 ଲାଖକୁ 1 କରୋଡ଼।
ହଁ।
ଏ ଯେଉଁ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରର ଦୀନବନ୍ଧୁ ଗଡିଆ ନାମକ ଜଣେ ବ୍ୟକ୍ତି, ସେ ଆମ ପାଖରେ ଅଭିଯୋଗ କଲେ ଯେ ସେ ଠକେଇର ଶିକାର ହେଇଛନ୍ତି। ସେ ଏ ଯେଉଁ ଟିଟଲାଗଡ଼ର ଟଙ୍କଧର ପୁଟେଲ ବୋଲିକି ଓମେନ୍ସ କଲେଜ ରୋଡ଼ରେ ତାଙ୍କୁ ସେ ବିଭିନ୍ନ ଇଏରେ 15 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ। ସେ ଟଙ୍କଧର ପୁଟେଲ ତାକୁ କହିଲା ଯେ 1 ଲକ୍ଷକୁ 1 କୋଟି ଟଙ୍କା ମୁଁ ତୋତେ ଦେବି। ସେ 15 ଲକ୍ଷକୁ 15 କୋଟି ପାଇବାର ଲୋଭରେ ସେ ତାକୁ ଦେଇ ଦେଇଥିଲା। କିନ୍ତୁ ଦୀର୍ଘ 8 ମାସ ଗଲା ପରେ ବି ସେ ତାକୁ ଧରା ଛୁଆଁ ଦେଲାନି। ପରିଶେଷରେ ସେ ଥାନାର ଆଶ୍ରୟ ନେଲେ। ଥାନାର ଟିମ୍ ଗୋଟେ ଫର୍ମେସନ୍ ହେଲା। ସେ ଟଙ୍କଧର ପୁଟେଲ ଓ ଅନ୍ୟାନ୍ୟ ତାର ସହଯୋଗୀମାନଙ୍କୁ ଗିରଫ କରାହେଲା। ତାଠାରୁ 14,46,000 ଟଙ୍କା ଜବତ ହେଇଛି। ଗୋଟେ ସ୍କର୍ପିଓ ଆଉ ଗୋଟେ ବୋଲେରୋ ଆଉ ଦୁଇଟା ମୋବାଇଲ ତାଙ୍କଠାରୁ ଜବତ ହେଇଛି। ସୋନପୁରର ଜଣେ ତାଙ୍କର ସହିତ ସହଯୋଗୀ ଥିଲେ, ସେ ମଧ୍ୟ ସେ ଠକେଇରେ କାରବାର କରୁଛନ୍ତି ବୋଲିକି ଜଣାପଡ଼ିଲା। ତାଙ୍କ ନାଁ ହେଉଛି ଗିରି ଗୋବର୍ଦ୍ଧନ ଥାନାପତି। ଆଉ ଦୁଇ ଜଣ ସତ୍ୟନାରାୟଣ କୁମାର ଓ ହରିଶ ପୁଟେଲ, ଏମାନେ ମଧ୍ୟ ଧରା ହେଇଛନ୍ତି। ତାଙ୍କୁ ବାୟ ପ୍ରଫେସନ୍ ତାର ତଦନ୍ତ ଚାଲିଛି। ସେ କ'ଣ କରୁଛି ଯେ ସେ କେମିତି ତାର ଠକେଇ କରୁଛି, କ'ଣ କରୁଛି, ଆଗାମୀ ଦିନରେ ତଦନ୍ତରେ ଜଣାପଡ଼ିବ। ସେ ତାର ଆକ୍ଚୁଆଲି ତଦନ୍ତରେ ଜଣାପଡ଼ିଲା ଯେ ଜଣାପଡ଼ୁଛି ସେ ଠକେଇର କରିକି ସେ ପଇସାଟା କୁଆଡ଼େ ରୋଜଗାର କରୁଥିବ ବୋଲିକି ସେଇଟା ତଦନ୍ତ ମାନେ ପୋଲିସ ସିଜ୍ କରିଛି। ଦୁଇଟା ମୋବାଇଲ ଫୋନ୍ ଆଉ ପଇସା ଜବତ ହେଇଛି।
ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.